ନିଶ୍ଚିତ ଭାବରେ ଏଇଟା ଗୋଟେ ଅଲଗା ପରିକଳ୍ପନା, ଚିନ୍ତାଧାରା କରିକି ପିକ୍ଚରଟି ବନାଯାଇଛି। ତାର ମୂଳ ଉଦ୍ଦେଶ୍ୟ ସବୁ ଘରେ ଗୋଟେ, ବର୍ତ୍ତମାନ ଆପଣଙ୍କ ପ୍ରତ୍ୟେକ ଘରେ ଖଣ୍ଡିଏ ଛୁଆ ରହିବା ଦ୍ୱାରା ଯେଉଁଭଳି ଅବସ୍ଥା ହେଇଛି ବର୍ତ୍ତମାନ ସଂସାରରେ, ତାକୁ ଆଧାରିତ କରିକି ମୁଭିଟି କରାଯାଇଛି। କେମିତି ବୋହୂ ଉପରେ ଶ୍ୱଶୁର ଶାଶୁ ସବୁ ରିଭେଞ୍ଜ ନେଇଛନ୍ତି ଏବଂ ବୋହୂ ତା ଉପରେ ଯାହା ରିଭେଞ୍ଜ ନେଇଛି, ସେଇଟା କେବଳ ଷ୍ଟୋରି ଆପଣ ଦେଖିଲେ, ପିକ୍ଚର ହଲ୍କୁ ଗଲେ ତାପରେ ଆପଣ ଜାଣିପାରିବେ। ସେଇଟା କହିବାଟା ଠିକ୍ ହେବନି। ବହୁତ ଗୁଡ଼ାଏ ମର୍ଡ଼ର ହେଇଛି ଭିତରେ। ଜୀବନଶୈଳୀରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଜୀବନଶୈଳୀ ଯେପର୍ଯ୍ୟନ୍ତ ପରିବର୍ତ୍ତନ ଆମେ ନ ଆଣିବା, ସେ ପର୍ଯ୍ୟନ୍ତ ବାସ୍ତବଟା ଆମର ଆସିବନି। ବାସ୍ତବରେ ଆକ୍ଚୁଆଲି ଗୋଟେ ଅବାସ୍ତବ କଥା କିଛି ନାହିଁ। ଦେଖନ୍ତୁ, ଏଇ ଯେଉଁ ଜିନିଷଟି ବାସ୍ତବରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ସଂସାରରେ ପରିବର୍ତ୍ତନ ଯଦି ଆମେ ନ ଆଣିପାରିବା, ମୁଭି କ'ଣ ପାଇଁ କରିବା? ଦେଖନ୍ତୁ, ବଢ଼ିଆ ଜିନିଷଟି ଆମର ଜଣେ ଷ୍ଟାର ଏବେ କହିଲେ, ମୂଷା ଥିବ ଆଉ ସେ ଢୋଲ ଭିତରେ ଖାଦ୍ୟ ନଥିବ, ତାର କିଛି ମୂଲ୍ୟ ନାହିଁ। ମୂଷାଟି ବୁଲି ବୁଲି ପଳେଇବ। ପରିବାରରେ ସମସ୍ତଙ୍କ ଘରେ ଘରେ ଏବେ ସେଇଭଳିଆ ଅବସ୍ଥା ରହିଯାଇଛି। ଘରେ ଘରେ ଝଗଡ଼ା, ଘରେ ଘରେ ମାରପିଟ, ଗଣ୍ଡଗୋଳ, ସବୁ ପ୍ରକାର ଆପଣ ଦେଖିବାକୁ ପାଇବେ। ତାକୁ ବନ୍ଦ କରିବା ପାଇଁ ଏବେ ରିଏଲିଟିରେ ଆମେ କେଉଁ ଟାଇପ୍ର ଷ୍ଟୋରି ପିକ୍ଚର ଆଣିପାରିବା, ସେଇଟା ଦେଖିବାର ସମୟ ଆସିଛି। ଷ୍ଟୋରି ପିକ୍ଚର ବହୁତ କମ୍ ଆସୁଛି ଓଡ଼ିଶାରେ, ଯେଉଁଥିପାଇଁ ଆଜି ଓଡ଼ିଆ ମୁଭି ସକ୍ସେସ୍ ହେଇପାରୁନାହିଁ। ଷ୍ଟୋରି ପିକ୍ଚର ମୁଁ ସବୁ ପ୍ରଡ୍ୟୁସରମାନଙ୍କୁ କହିବି, ରିଏଲିଟିରେ ଷ୍ଟୋରି ଆଣନ୍ତୁ, ଡବିଂ କରନ୍ତୁନି କି କପି କରନ୍ତୁନି। ଯେଉଁଦିନ ରିଏଲିଟି ଷ୍ଟୋରି ଆଣିବେ, ଘର ଘରକା କାହାଣୀ ଯେଉଁଟା ମୁଁ କହେ, ସେ ଜିନିଷକୁ ଯେଉଁଦିନ ଲୋକଲୋଚନକୁ ଆଣିବେ, ନିଶ୍ଚିତ ଭାବରେ ଲୋକ ଦେଖିବା ପାଇଁ ଆରମ୍ଭ କରିବେ। ନେକ୍ସଟ ମୁଭି ବି ଆମେ ଗୋଟେ ଫ୍ୟାମିଲି ପିକ୍ଚର କରିବୁ। ଫ୍ୟାମିଲି ପିକ୍ଚରର ମୂଳ ଉଦ୍ଦେଶ୍ୟ ରହିବ ପରିବାରରେ କେମିତି ରହିବା, ପରିବାରରେ କେମିତି ସେଇ ଜିନିଷଟାକୁ ଆମେ ସବୁବେଳେ, ତା ପୂର୍ବରୁ ମଧ୍ୟ ଆମେ ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର କରିଛୁ, ତୁମେ ମୋ ଭ୍ୟାଲେଣ୍ଟାଇନ୍ କରିଛୁ। ଏସବୁ ପିକ୍ଚର କରିବାର ଉଦ୍ଦେଶ୍ୟ ରହିଥିଲା ଯେ କିଛିଟା ଶିକ୍ଷା ରହିବା ଦରକାର ସଂସାରରେ। ସେ ଶିକ୍ଷାକୁ ଆଧାରିତ କରିକି ଆମେ ଆଜି ଏଇଭଳିଆ ଷ୍ଟେପ୍ ନେଇଛୁ। ନିଶ୍ଚିତ ଭାବରେ ଆମର କପି ଜିନିଷଟି ବିଲକୁଲ ନାହିଁ। କୌଣସି ଗୀତ, କୌଣସି ୱାର୍ଡ଼, କୌଣସି ଷ୍ଟୋରି ମଧ୍ୟ ଆପଣ ଦେଖିବେ, କୌଣସି ପିକ୍ଚରର ଷ୍ଟୋରି ନାହିଁ। ମୁଁ ଷ୍ଟୋରି ମୋର ଡାଇରେକ୍ଟରଙ୍କୁ କହିଲି ଏବଂ ଯିଏ ରାଇଟର, ଷ୍ଟୋରି ରାଇଟର, ତାଙ୍କୁ ମଧ୍ୟ ମୋର ଚିନ୍ତାଧାରା କହିଲି ଏବଂ ସେ ତାକୁ ବନେଇଦେଲେ। ଆମେ ଗୋଟେ 2 ଘଣ୍ଟା ବସିଲୁ, 2 ଘଣ୍ଟା ଭିତରେ ପରିକଳ୍ପନା କଲୁ, ଚିନ୍ତା କଲୁ ଏବଂ ଷ୍ଟୋରିଟାକୁ 2 ଘଣ୍ଟା ଭିତରେ ରେଡ଼ି କରିଦେଲୁ। ସେଇଟା ହେଲା ବଡ଼ ଜିନିଷ। ସଞ୍ଜୟ ବାବୁଙ୍କୁ ଧନ୍ୟବାଦ ଦେବି, ସେ ବହୁତ ସୁନ୍ଦର ଭାବରେ ଷ୍ଟୋରିଟିକୁ ବନେଇଛନ୍ତି।
ଜୟ ଜଗନ୍ନାଥ। ଯେତେବେଳେ ସାର୍ ବହୁତ ବ୍ୟସ୍ତ ରୁହନ୍ତି, ଯେହେତୁ ଆମର ଅନ୍ୟ ବିଜନେସ୍ ଅଛି, ତ ଲୁବୁନ ଟୁବୁନ ସବୁବେଳେ ବ୍ୟସ୍ତ ହେଇଯାନ୍ତି। ସାର୍ ଟିକେ ଫୋନ୍ ଉଠାନ୍ତିନି, ତ ସେମାନେ ମୋତେ କଲ୍ କରନ୍ତି। ବେଶୀ କରିକି ଲୁବୁନ କରେ ତ, ମ୍ୟାଡ଼ାମ୍ କ'ଣ କରିବା? ମୁଁ କହିଲି, ବ୍ୟସ୍ତ ହୁଅନି, ସାର୍ ବ୍ୟସ୍ତ ଅଛନ୍ତି, ତୁମେ ଆଗକୁ ମାଡ଼ି ଚାଲ, ଆଉ ସାର୍ ଆସିଲେ ମୁଁ ସେଇଟା କନଭେ କରିଦେବି। ତାପରେ ସେମାନେ ଆମେ ବସୁ, ସାର୍ ବସନ୍ତି, ଡିସାଇଡ଼୍ କରନ୍ତି। ସେମାନେ ବହୁତ କୋଅପରେଟ୍ କରିଛନ୍ତି ଆଉ ଯାହା ବି ଡିସିସନ୍ ହେଇଛି, ଆମେ ମିଶିକି ଡିସିସନ୍ କରିଛୁ। ସାର୍ଙ୍କୁ ମୁଁ କନଭେ କରେ, ଇମିଡ଼ିଏଟଲି ସାର୍ ସେଟାକୁ ଲୁବୁନ ସାଙ୍ଗରେ କଥା ହେଇଯାଆନ୍ତି, ସାଙ୍ଗେ ସାଙ୍ଗେ ସେ କାମଟା ହେଇଯାଏ। ତ ଆମର ସପୋର୍ଟ ଯାକ ବହୁତ ଅଛି। ମୁଁ ବହୁତ ସପୋର୍ଟ କରେ ଆଉ ସାର୍ ବି ସେଇଟା ଆମ ବହୁତ ସପୋର୍ଟ କରନ୍ତି। ଆଉ ବାକି ଆମର ଯେତିକି ଟିମ୍ ମେମ୍ବର୍ସ ଅଛନ୍ତି, ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ଆଉ ସେମିତି କିଛି ସିଚୁଏସନ୍ ସେମିତି ଆସିନି। ବର୍ଷା କେତେବେଳେ କ'ଣ ହେଇଛି, କେମିତି ଯେମିତି ହେଲେ ଆମର ସେଇଟା କେବେ ସୁଟିଂ ବନ୍ଦ ହେଇନି। ଲୁବୁନ ଟୁବୁନ ଯେମିତି ହେଲେ ସେଟାକୁ ମାନେ ମ୍ୟାନେଜ୍ କରିକି ଆମ ସାର୍ ବି ମ୍ୟାନେଜ୍ କରିଦିଅନ୍ତି। ସେଇଟା କିନ୍ତୁ କଣ୍ଟିନ୍ୟୁ ଚାଲେ, ମାନେ ସୁଟିଂ କେବେ ବନ୍ଦ ହେଇନି। ଯେହେତୁ ସୁଟିଂ ବନ୍ଦ ହେଇନି, ଆମ ସୁଟିଂଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇକି ଅକ୍ଟୋବର 18କୁ ରିଲିଜ୍ ହେଉଛି। ଦର୍ଶକକୁ ମୁଁ ୟା କହିବି ଯେ ଆମର ବାସ୍ତବ ସିନେମାଟା ବହୁତ ଅଲଗା ଅଛି ଆଉ କିଛି କୌଣସି ଷ୍ଟୋରି ସାଙ୍ଗରେ ମିଶି ନାହିଁ। ସେଇଟା ବହୁତ ସସ୍ପେନ୍ସ ଆସିଛି ସିନେମାରେ। ଆଉ ନିଶ୍ଚୟ ଯିବେ ସମସ୍ତେ ଦେଖିବାକୁ, କାହିଁକି ଓଡ଼ିଆ ସିନେମା ଯାହା ହେଲେ ବି ଆମର ଓଡ଼ିଆ। ତ ମୁଁ ନିଶ୍ଚୟ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଯିବେ ଆଉ ଆମ ବାସ୍ତବ ସିନେମାଟା ଦେଖିବାକୁ ଆଉ ତାଙ୍କ କମେଣ୍ଟ ଦେବେ।
ସେଇଟା ଡିଜିଟାଲରେ ତ ବର୍ତ୍ତମାନ ମାର୍କେଟ ଅଛି। ଡିଜିଟାଲରେ ନିଶ୍ଚିତ ଭାବରେ ସମସ୍ତେ ଜଣେଇପାରିବେ। ଆଉ ଡିଜିଟାଲରେ ମୁଁ ଭାବୁଛି ଆଗାମୀ ଦିନରେ ଅଲରେଡ଼ି ଆମେ ତ ଗୀତ ରାଇଟ୍ ମଧ୍ୟ ଦେଇ ସାରିଲୁଣି, ଏବେ ପିକ୍ଚର ରାଇଟ୍ ବି ଆଗକୁ, ଆଉ ପିକ୍ଚରର ଡିମାଣ୍ଡ ବହୁତ ରହିବ। ତେଣୁକରି ଆପଣମାନେ ଆଗେ ହଲ୍କୁ ଯାଆନ୍ତୁ, 18 ତାରିଖ ପରେ ଆମେ ପୁଣି ଚର୍ଚ୍ଚା କରିବା।